ଅଭାବ ଅନଟନର ଅନ୍ଧାର ଭିତରେ ଅସହାୟ ତିନି ଭଉଣୀ। 15 ବର୍ଷ ତଳେ ବାପା ଆରପାରିକୁ ଚାଲିଯାଇଥିଲେ। ଅସରନ୍ତି ଦୁଃଖକୁ ଛାତିରେ ଚାପି ରଖି କୁଲି କାମ କରି ନିଜ ତିନି ଝିଅଙ୍କୁ ପାଠ ପଢ଼ାଉଥିଲା ମା। ଆଉ ଏବେ ମୁଣ୍ଡ ଉପରୁ ମାର ମମତାର ହାତ ବି ଉଠିଗଲା। କିଡନୀ ରୋଗରେ ପୀଡ଼ିତ ହୋଇ ଅଧା ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଗଲା ମା। ଘରେ ଖାଇବାକୁ ଦାନା ମୁଠାଏ ନଥିବା ବେଳେ କେମିତି ପାଠ ପଢ଼ିବେ ଆଉ ଜୀବନ ଜିଇଁବେ, ସେହି ଚିନ୍ତା ତିନି ଭଉଣୀଙ୍କୁ ଶୁଆଇ ଦେଉନି। ଲୁହ ଭିଜା ଏହି କାହାଣୀ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଚଢ଼େଇଗୁଡ଼ା ଗାଁର। ବାପା ମା ଆରପାରିକୁ ଚାଲିଯିବା ପରେ ଦୁଃଖର ଦରିଆ ଭିତରେ ଏମିତି ଚାଲିଛି ଜୀବନ ଡଙ୍ଗା। ଓଳିଏ ଖାଇଲେ ଆର ଓଳିକୁ ପେଟରେ ଓଦା କନା ଦେବାକୁ ପଡୁଛି। ଭଲ ପାଠ ପଢ଼ନ୍ତି ଏହି ତିନି ଜଣ ଭଉଣୀ। ବଡ଼ ଝିଅ ବୁଦ୍ରି କଲେଜରେ ଶେଷ ବର୍ଷ ପଢ଼ୁଥିବା ବେଳେ ଦଶମରେ ସେ 80%ରୁ ଅଧିକ ମାର୍କ ରଖିଥିଲେ। ସେହିପରି ମଝିଆ ଝିଅ ବତୀ ଏକଲବ୍ୟରେ ବିଜ୍ଞାନରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ରାଧିକା ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି।
ମା ଗତ ଗୋଟେ ସପ୍ତାହ ହେଲାଣି ତାଙ୍କର ଦେହାନ୍ତ ହୋଇଯାଇଛି। ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ତେଣୁ ବାପାଙ୍କର ମୃତ୍ୟୁ ପରେ ସେ ସବୁ ଖର୍ଚ୍ଚ ତୁଲାଉଥିଲେ, ଆମର ତିନି ଭଉଣୀର ପାଠପଢ଼ା ଖର୍ଚ୍ଚ। ଏବେ ବର୍ତ୍ତମାନ ଆମେ ବେସାହାରା ହେଇଯାଇଛୁ। ଆମକୁ ପାଠ ପଢ଼ିବା ପାଇଁ ମାନେ କେହି ସେମିତି ଲୋକ ନାହାନ୍ତି ଯିଏକି ଆମକୁ ଭଲରେ ମାନେ କେୟାର କରିବ କି କ'ଣ ପଢ଼ାପଢ଼ି ଖର୍ଚ୍ଚ ପାଇଁ ନିଜ ଦାୟିତ୍ୱ ନେବ। ଘରେ କିଛି ମାନେ ଘରେ ବି ମାନେ ଖାଇବା ପିଇବା ପାଇଁ ପ୍ରୋବ୍ଲେମ୍ ରହିଛି।
ପାଠ ପଢ଼ି ବଡ଼ ମଣିଷ ହେବାକୁ ସ୍ୱପ୍ନ ଥିଲେ ମଧ୍ୟ ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିବା ମୁସ୍କିଲ। ମା ଚାଲିଯିବା ପରେ ଭବିଷ୍ୟତର ସବୁ ଆଶା ଆଖି ଆଗରେ ଅପସରି ଯାଉଛି। ଆଗକୁ କ'ଣ ହେବ ଭବିଷ୍ୟତ? ପାଠ ପଢ଼ି ଆଗକୁ ପଢ଼ିବାକୁ ସ୍ୱପ୍ନ ଦେଖିଥିବା ବେଳେ ଏବେ ଅର୍ଥ ଏମାନଙ୍କ ପଢ଼ାରେ ଡୋରି ବାନ୍ଧି ଦେଇଛି।
ପଞ୍ଚମ ବେଳଠୁ ବଡ଼ ଝିଅକୁ ପାଠ ପଢ଼ାଉଥିଲି। ସେ ପଞ୍ଚମରେ ନବୋଦୟ ପାଇକି ନବୋଦୟରେ ପାଇଲା ଏବଂ ଦଶମ ଶ୍ରେଣୀରେ ପାଖାପାଖି 80% ରଖି ପ୍ଲସ୍ ଟୁରେ ମଧ୍ୟ ପ୍ରଥମ ଶ୍ରେଣୀରେ ପାସ୍ ହେଇ ବର୍ତ୍ତମାନ GNM ପାଠ ପଢ଼ୁଛି। ଆଉ ତା'ର ଅଲଗା ଝିଅ, ଛୋଟ ଝିଅ ମଧ୍ୟ ଏକଲବ୍ୟରେ ଏବେ ପ୍ଲସ୍ ଟୁ ପାଠ ପଢ଼ୁଛି। କିନ୍ତୁ ତାଙ୍କ ମା' ତା'ର ଭରଣ ପୋଷଣ କରୁଥିଲା। ଯେତେବେଳେ ସେମାନେ ପାଠ ପଢ଼ା ଯାଉଥିଲେ, ତା'ର କୁଲି କରି କାମ କରି ସେମାନଙ୍କୁ ଭରଣ ପୋଷଣ କରୁଥିଲା। କିନ୍ତୁ ଏବେ ସେ ହାତ ମଧ୍ୟ ଉଠିଗଲା। ଏବେ ତାଙ୍କର ଅବସ୍ଥା ଦୟନୀୟ। ପାଠ ପଢ଼ିବେ କି ନାହିଁ, ବଞ୍ଚିବେ, ଏ ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି।
ତାଙ୍କ ଆଗରେ ନାହିଁ କି ପଛରେ ନାହିଁ, କିଏ ଲୋକ ବାକ କିଏ ନାହିଁ। ଯଦି ରହିବା ପାଇଁ ଘର ବି ଖଣ୍ଡେ ନାହିଁ, ତାଙ୍କ ପାଠ ପଢ଼ିବା ପାଇଁ ପଇସା ଦେବା ଲୋକ ବି ନାହିଁ। ତେଣୁକରି ଆମେ ଗ୍ରାମବାସୀ ତିନୋଟି ଝିଅଙ୍କର ଦୁଃଖ ସମ୍ଭାଳି ନପାରି, କିନ୍ତୁ ସରକାର ତରଫରୁ ଏ ଝିଅମାନଙ୍କୁ ପଢ଼ା କାର୍ଯ୍ୟରେ ସହାୟତା ଦେଲେ, କିନ୍ତୁ ରହିବା ପାଇଁ ଘର ଖଣ୍ଡେ ଦେଲେ ସେ ଝିଅମାନେ ଯାହା କିଛି ଶାନ୍ତିରେ ରହିଥାନ୍ତେ ବୋଲି ମୁଁ ଏତିକି ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ।
ସବୁଠାରୁ ଦୁଃଖର କଥା ହେଉଛି, ଏହି ଗରିବ ପରିବାରକୁ ମାଙ୍କ ମୃତ୍ୟୁ ପରେ ଶବ ଦାହ ଲାଗି ମାତ୍ର 2000 ଟଙ୍କା ଦେଇ ନିଜ କାମ ସାରିଦେଇଛି ପ୍ରଶାସନ। ଅସହାୟ ଅଭାବୀ ପିଲାଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଆଉ ଏତିକି ବେଳେ ଏହି ମେଧାବୀ ତିନି ଭଉଣୀଙ୍କ ପାଠପଢ଼ାରେ ଡୋରି ଲାଗିବା ବିଡ଼ମ୍ବନାର ବିଷୟ ନୁହେଁ କି? ଏହି ଅସହାୟ ତିନି ଭଉଣୀଙ୍କୁ ସାହା ହୁଅନ୍ତୁ ସରକାର। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ନା ବୁଦ୍ରି ଡଲା, ଆକାଉଣ୍ଟ ନମ୍ବର 37803451618, IFSC code SBIN0017971। Malkangiri ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।